ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଉତ୍କଳ ଗ୍ୟାଲେରିଆଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ସାହିତ୍ୟିକା ଡକ୍ଟର ଇତି ସାମନ୍ତ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ଏମ୍ଏସ୍ଏମ୍ଇର ଉପନିର୍ଦ୍ଦେଶକ ନୀତିଶା ମନ, ଓକିଲର ଅଧ୍ୟକ୍ଷା ପଞ୍ଚମୀ ମାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା କ୍ଷୁଦ୍ର ଉଦ୍ୟୋଗୀ ଏସ୍ଏଚ୍ଜିର ମହିଳା ସଦସ୍ୟଙ୍କୁ ସିଦ୍ଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ କୁଆଦେଇ ସବାଇ ଗ୍ରୁପ୍, ମା ଦୁର୍ଗା ମୋହନପୁର ଗ୍ରୁପ୍, ବହୁଚର ମାତା ଟିଜି ଗ୍ରୁପ୍ ଏବଂ ଗୃହଲକ୍ଷ୍ମୀ ମହିଳା ସମିତିକୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଭାବରୀର ପ୍ରତିଷ୍ଠାତା ଜ୍ୟୋତ୍ସ୍ନା ଦାସ।
WTC women wing ଯେଉଁ ଓଡ଼ିଶାର ଯେଉଁ ଏଇ ପ୍ରୋଗ୍ରାମଟା ଆୟୋଜନ କରିଥିଲା ଯେ ମହିଳା ଦିବସ ଉପଲକ୍ଷେ, ଏଇଟା ଗୋଟେ ବହୁତ ଓମେନ୍ ମାନଙ୍କୁ, ଯେଉଁ ଏଣ୍ଟରପ୍ରେନର, ଯେଉଁମାନେ ମହିଳା ଉଦ୍ୟୋଗୀ ମାନେ ଅଛନ୍ତି, ସେମାନଙ୍କୁ ଏନକରେଜ କରିବା ପାଇଁକି ଆମର ଯେଉଁ ଗୋଟେ ଏଥରକ ଏ ବର୍ଷର ଥିମ୍ ଥିଲା କି ଜେଣ୍ଡର ଇକ୍ୱାଲିଟି। ଏଇଠି ଆମର ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଚାହିଁଲୁ ଯେ ଆମେ କେତେବେଳେ ଇକ୍ୱାଲିଟି ବା ସମାନତାର ଆମେ ଭିକ୍ଷା କରିବାନି ବା ଦାବି କରିବା ନାହିଁ। ଆମେ ନିଜକୁ ପ୍ରସ୍ତୁତ କରିବା ଆମେ ସମାନ ହେବା ପାଇଁ ବା ପୁରୁଷମାନଙ୍କୁ ଆହୁରି ଉର୍ଦ୍ଧ୍ୱରେ ଯିବା ପାଇଁ। ସେଥିପାଇଁ ଆମକୁ ତିନିଟା ଜିନିଷ ମୂଳ ମନ୍ତ୍ର: ଗୋଟେ ହେଲା ଶିକ୍ଷା, ଗୋଟେ ହେଲା ସ୍ୱାଭିମାନ ଏବଂ ଆଉ ଗୋଟେ ହେଲା ଆତ୍ମନିର୍ଭରଶୀଳତା ବା ସ୍ୱାବଲମ୍ବୀ। ତେଣୁ ସ୍ୱାବଲମ୍ବୀ କରିବା ପାଇଁକି ଯେଉଁ ଗ୍ରାମୀଣ ମହିଳାମାନେ ଅଛନ୍ତି, ଯେଉଁମାନେ ଅନପ୍ରିଭିଲେଜ୍ ଓମେନ୍ ଅଛନ୍ତି, ତାଙ୍କୁ ଏଇ ଯେଉଁ WTC forum ତରଫରୁ ବିଭିନ୍ନ ପ୍ରକାର କୋଅର୍ଡ଼ିନେସନ୍, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ସହିତ ସେମାନଙ୍କୁ ଆମେ ଆୱେର୍ କରାହେଉଛି ଏବଂ ଆୱେର୍ କରାହେଇକି ସେମାନଙ୍କୁ ସଫିସିଏଣ୍ଟ ବ୍ୟାକିଂ ଦିଆହେଉଛି, ତାଙ୍କୁ କନସଲଟେସନ୍ କରାଯାଉଛି ଏବଂ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ ଏକ୍ଜିଷ୍ଟିଂ ଯାହା ୱେଲଫେୟାର ସ୍କିମ୍ସ ଅଛି, ଇନକମ୍ ଜେନେରେସନ୍ ପ୍ରୋଗ୍ରାମ ସ୍କିମ୍ ଅଛି, ସେମାନେ କେମିତି ଆଭେଲ୍ କରିପାରିବେ, ସେଥିପାଇଁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ଆଉ ଆଜି ସେଇ ପ୍ଲାଟଫର୍ମରେ ବହୁତ ମହିଳା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ପହଞ୍ଚିଥିଲେ। ସେମାନଙ୍କୁ ଆମେ କେବଳ ତାଙ୍କୁ ଏନକରେଜ୍ କରିବା ପାଇଁ କି ଏଇ ଫୋରମ୍ ତରଫରୁ ସମ୍ମାନିତ କରାହେଲା ଏବଂ ବିଭିନ୍ନ ଅତିଥିଗଣ ଆସିଥିଲେ, ସେମାନଙ୍କୁ ଗୋଟେ ନୈତିକ ମୋରାଲ ବୁଷ୍ଟର ଟାଇପ୍ର ଦିଆହେଇକି ସେମାନେ ବହୁତ ଆଗ୍ରହର ସହିତ ଏଠିକୁ। ସାରା ବିଶ୍ୱ ମହିଳାମାନଙ୍କୁ ସଶକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କେତେ ଆମେ ମହିଳାମାନେ କେତେ ଦୂର ରେଡ଼ି ଅଛୁ, ଆମେ ସେଇ ସଶକ୍ତିକରଣର ବାସ୍ତବ ଅର୍ଥକୁ ବୁଝିବା ଏବଂ ଆମେ ସଶକ୍ତ ହେବା।
ଆଜି ଆମର WTC ତରଫରୁ ଆୟୋଜନ ହେଇଛି ଆନ୍ତର୍ଜାତୀୟ ମହିଳା ଦିବସ। ଏଇଥିରେ ଅନେକ ଏଣ୍ଟରପ୍ରିନିୟର୍ସ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ SHG ଗ୍ରୁପରେ ଅଛନ୍ତି, ସେଇମାନଙ୍କୁ ଆଜି ଫେଲିସିଟେଟ୍ କରିବାର, ପ୍ରୋତ୍ସାହିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଇଥିରେ ଯେଉଁ ଲଗାତାର ଭାବରେ WTC ତାଙ୍କର ନିରନ୍ତର ଚେଷ୍ଟା ଚଲେଇଛନ୍ତି ଏଣ୍ଟରପ୍ରିନିୟର ଡେଭଲପମେଣ୍ଟ ପାଇଁ, ଇଏ ମହିଳାମାନଙ୍କ ପାଇଁ ଗୋଟେ ବହୁତ ଭଲ ପରିବେଶ ହେବ ଏବଂ ପ୍ଲାଟଫର୍ମ ତିଆରି ହେବ।
ବହୁତ ସୁନ୍ଦର ପ୍ରୋଗ୍ରାମ ଏଠି WTC ତରଫରୁ ଆୟୋଜନ କରାହେଇଥିଲା। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ମାନେ ଏଠିକି ଯିଏ ବି ଜଣେ ଆସିବ, ସେ ଦେଖିବ ମହିଳାମାନେ କେତେ ବିଭାଗରେ କାମ କରୁଛନ୍ତି ଏବଂ ସବୁ ବିଭାଗରେ ସେମାନେ ସଫଳତା ପାଇଛନ୍ତି। ବହୁତ ସୁନ୍ଦର ଲାଗିଲା, ମୋର ମନ ପୁରି ଉଠିଲା ଆଜିର ଏଇ ମିଟିଂଟି ଏଠିକି ମୁଁ ଯୋଗ ଦେଇ।
ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆପଣ କ'ଣ କହିବେ ଏ ଆନ୍ତର୍ଜାତୀୟ ମହିଳା ଦିବସ?
ମୁଁ କହିଲି ମୋର ଭାଷଣ ମାଧ୍ୟମରେ, ପ୍ରଥମେ ଦରକାର ଆମର ଧୈର୍ଯ୍ୟ ଶକ୍ତି। ମହିଳାମାନଙ୍କ ପାଖରେ ଶକ୍ତି ଅଛି। ସେମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଧୈର୍ଯ୍ୟ ସହକାରେ ନିଅନ୍ତୁ, ଭାବିଚିନ୍ତି ନିଅନ୍ତୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।